ବଡ଼ ଲୋକଙ୍କ ସରକାର ଏଇଟା। ଏ ସରକାର ହେଉଛି ପୁଞ୍ଜିପତିଙ୍କର ସରକାର, ବଡ଼ ଲୋକଙ୍କର ସରକାର, ଟାଟା, ଆଦାନୀ, ଆମ୍ବାନୀ ଏଇମାନଙ୍କ ସରକାର। ତେଣୁ ଇଏ ସାଧାରଣ ଲୋକଙ୍କର ପେଟ କଥା ଆଉ ତାଙ୍କର ଯେଉଁ ବ୍ୟବସ୍ଥା କଥା ବୁଝିପାରେନି। ଆର୍ଟିକିଲ୍ 21ରେ କ୍ଲିଅରଲି ଲେଖା ହେଇଛି right to work and livelihood. ସେଇ ଅନୁସାରେ ନରେଗାରେ ଗୋଟେ ଲୋକର ଅଧିକାର ରହିଥିଲା, ଗୋଟେ ଶ୍ରମିକର ଅଧିକାର ରହିଥିଲା ଯେ କାମ ମାଗିବାର ଏବଂ ତାର ଉପକାର ପାଇବାର। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ତା ପାଖକୁ ନେଇଗଲା। ସେ କେବେ ଚାହିଁବ ସେ ଲୋକ କାମ କରିବ, ଶ୍ରମିକର ଦାବି ଅନୁସାରେ, ଇଚ୍ଛା ଅନୁସାରେ ଆଉ କାମ କରିପାରିବନି। ଦ୍ୱିତୀୟ, ଆପଣ ଯେଉଁ ମଣ୍ଡି ଉପରେ ସମସ୍ୟା ପଚାରୁଥିଲେ, ମଣ୍ଡିଠୁ ଆହୁରି ସବୁଠୁ ଖରାପ ଅବସ୍ଥାରେ ଆଜି ମଣ୍ଡି ପଡ଼ିଛି। ମଣ୍ଡିର କିଛି ରେଗୁଲେସନ୍ ନାହିଁ, କିଛି ରେଗୁଲେସନ୍ରେ କାମ ହେଉନାହିଁ। ମିଲରର, ସରକାରର ଆଉ ମଣ୍ଡି ଯେଉଁ ୟୁନିଟ୍ ଅଛି ତା ସହିତ କିଛି କାହାର କାହା ସହିତ ତାଳମେଳ ନାହିଁ, ଟୋକନ ମିଳୁନାହିଁ ଲୋକ ଚାଷୀମାନଙ୍କୁ। ତୃତୀୟ, ଆମର ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଗୁଡ଼ାଏ ପଦବୀ ଖାଲି ପଡ଼ିଛି, ସେକ୍ରେଟାରୀ ପଦବୀ ଏବେ ବି ଖାଲି ପଡ଼ିଛି। ତାହେଲେ ସେକ୍ରେଟାରୀ ଯଦି ନ ରହିବ, ମଣ୍ଡିକି କଣ୍ଟ୍ରୋଲ କରିବ କିଏ? ତା ଛଡ଼ା କଟନୀ ଛଟନୀ ବ୍ୟାପକ ହେଉଛି। ଚାଷୀମାନଙ୍କୁ ବୀମା ରାଶି ଦିଆଯାଉ, ଯେଉଁ କ୍ରପ୍ ଲସ୍ ହେଇଥିଲା କମ୍ପେନସେଟ୍ କଲେ ନାହିଁ ଠିକ୍ସେ, ଅଲଗା ଟାଇପ୍ର କରିକି ଚାଲିଗଲେ, ମାନେ ଗୋଟେ ଉପର ଦେଖାଣିଆ ଧର୍ମକୁ ଆଖିଠାର ମାରିଲା ଭଳିଆ କରିଦେଲେ। ମଣ୍ଡି ସମସ୍ୟା। କଂଗ୍ରେସର ଆମର ପ୍ରିୟ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଏଆଇସିସିର କନସଲ୍ଟ କରିକି ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ। ଆସନ୍ତାକାଲିଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ଏଇସବୁ ମୁଖ୍ୟ ସମସ୍ୟା, ନରେଗା, ମଣ୍ଡିର ସମସ୍ୟା, ଧାନର ସମସ୍ୟା ଏବଂ ଟାଟା ପାୱାର, ବିଶେଷ କରି ଯେଉଁଟା ଉପଭୋକ୍ତାମାନେ ହଇରାଣ ହେଉଛନ୍ତି ଟାଟା ପାୱାରରେ। ଆମର ଗୋଟିଏ ଦାବି ଆଜ୍ଞା, ଆପଣମାନଙ୍କ ଥରେ ପୁଣି ପୁନର୍ବାର ଆମେ କହୁଛୁ, ମାତ୍ର 2 ଟଙ୍କା ବଢ଼େଇ ଦିଅନ୍ତୁ ଏଠି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ମାତ୍ର 2 ଟଙ୍କା, ଶିଳ୍ପ କ୍ଷେତ୍ରରେ ମାତ୍ର 2 ଟଙ୍କା ବଢ଼େଇ ଦିଅନ୍ତୁ, କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ମାଗଣା ହେଇଯିବ। କୃଷି କୌଣସି ଚାଷୀକୁ ଟଙ୍କାଟେ ଆଉ ଦେବାକୁ ପଡ଼ିବନି, କୃଷି କ୍ଷେତ୍ର ପୁଣି ଉପରକୁ ଉଠିବ। ନିଶ୍ଚିତ ଭାବରେ ଆନ୍ଦୋଳନର ପ୍ରଭାବ ସବୁବେଳେ ରହିଛି। ଆନ୍ଦୋଳନର ପ୍ରଭାବ ପଡ଼ିଲେ, ଯେତେବେଳେ ଫିରିଙ୍ଗି ସରକାର ପଳେଇ ଦେଶ ଛାଡ଼ି ପଳେଇଥିଲେ, ଇଏ ବାକି ସରକାର।
ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 11 ବର୍ଷ ତଳେ ମୋଦିଜୀ ଆମକୁ ଯେଉଁ ସୁଦିନ ଆସିବ, ଆଚ୍ଛେ ଦିନ ଆସିବ ବୋଲି କହି ସରକାରକୁ ଆସିଥିଲେ, ସେ ଆଚ୍ଛେ ଦିନ ତ ଆମମାନଙ୍କର ଆସିଲା ନାହିଁ। କିନ୍ତୁ ଓଲଟା ଆମମାନଙ୍କର ଯାହା ଅଧିକାର ଥିଲା, ଯେମିତିକି ମୁଁ କହିବି ଏମ୍ଜି ନରେଗାରେ ଆମମାନଙ୍କର ଅଧିକାର ଥିଲା, ଆମର ମଜୁରିଆ ଶ୍ରମିକ ଭାଇମାନଙ୍କର ଅଧିକାର ଥିଲା 100 ଦିନ କାମ ଡିମାଣ୍ଡ କରିବାର, 100 ଦିନ କାମ ଡିମାଣ୍ଡ କରିବାର ଏବଂ 100 ଦିନ କାମ ପାଇବାର। ସେ ଅଧିକାରକୁ ଏମ୍ଜି ନରେଗା ବଦଳରେ ଭିବି ଗ୍ରାମଜି ବୋଲି ଗୋଟେ ସ୍କିମ୍ ଆଣିକି ସେ ଅଧିକାରକୁ ଛିନ୍ନ କରିଛନ୍ତି ସାଧାରଣ ଶ୍ରମିକ ଠାରୁ। ଆମର କହିବାର କଥା ହେଉଛି, ମହାତ୍ମା ଗାନ୍ଧୀଙ୍କର ନାଁକୁ ପରିବର୍ତ୍ତନ କରିବା କ'ଣ ନିତ୍ୟାନ୍ତ ଆବଶ୍ୟକ ଥିଲା? ଭାରତବର୍ଷର ଜନସାଧାରଣ କ'ଣ ଚାହୁଁଥିଲେ ଯେ ଗୋଟେ ନୂଆ ନିୟମ ଅଣାଯାଉ, ନୂଆ ସ୍କିମ୍ ଅଣାଯାଉ ଏବଂ ସେଥିରେ ମହାତ୍ମା ଗାନ୍ଧୀଙ୍କ ନାମଟି ନ ରହୁ? ଯଦି ବି ଚେଞ୍ଜ କଲେ ନାମ ଠିକ୍ ଅଛି, ତେବେ ସେ ନାଁ ଚେଞ୍ଜ କରିବାଟା ଜନସାଧାରଣଙ୍କ ପାଇଁ ସ୍ୱାର୍ଥରେ ନା ଜନସାଧାରଣଙ୍କୁ ବଳି କରିବା ଏବଂ ହତ୍ୟା କରିବା ପାଇଁ? ବନ୍ଧୁଗଣ, ଏମ୍ଜି ନରେଗା ବଦଳରେ ଭିବି ଗ୍ରାମଜି ଆଣି ମୋଦିଜୀ ଶ୍ରମିକମାନଙ୍କୁ ହତ୍ୟା କରିଛନ୍ତି। କାରଣ କୌଣସି ଷ୍ଟେଟ୍ ପାଖରେ 40% ବଜେଟ୍ ନାହିଁ ଭିବି ଗ୍ରାମଜି ପାଇଁ। ଷ୍ଟେଟ୍ ମାନେ ନିଜ ନିଜ ଭିତରେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ନିଜ ବଜେଟକୁ ସେମାନେ ନିଅଣ୍ଟ ରହୁଛି, ତାଙ୍କର ଅର୍ଥ ତାଙ୍କୁ ମିଳୁନାହିଁ। କଂଗ୍ରେସର ଦାବି ହେଲା ଖୁବ୍ ଶୀଘ୍ର ଭିବି ଗ୍ରାମଜୀକୁ ବାପସ ନିଆଯାଉ ଏବଂ ଏମ୍ଜି ନରେଗା ଲାଗୁ କରାଯାଉ ପୂର୍ବ ଭଳି। ପୂର୍ବ ଭଳି 100 ଦିନର କାମ ନିହାତି ଗୋଟେ ଅଧିନିୟମ ଯେମିତି ଥିଲା, ସେଇ ଅଧିନିୟମ ବଦଳରେ ଶ୍ରମିକମାନେ ପାଆନ୍ତୁ ଏବଂ ଯେପରି ପୂର୍ବ ସରକାର ସମ୍ପୂର୍ଣ୍ଣ ମଜୁରୀ ଦେଉଥିଲା ଏବଂ ମ୍ୟାଟେରିଆଲ କଷ୍ଟର 75% ଦେଉଥିଲା, ସେହିପରି ଏମ୍ଜି ନରେଗାରେ ଯାହା ଥିଲା ପୂର୍ବବତ କରି ଶ୍ରମିକମାନଙ୍କୁ ତାଙ୍କ କାମ କରିବାର ଅଧିକାର ଦିଆଯାଉ। ମଣ୍ଡି ଅବ୍ୟବସ୍ଥା ତ ମିଲର ମାନେ ଧାନ ଉଠାଉନାହାନ୍ତି, ସରକାରଙ୍କ କଥାରେ ମିଲର ନାହାନ୍ତି, ସରକାରଙ୍କ କଥାରେ ଯେଉଁ ସିଏସ୍ଓ ମାନେ ଅଛନ୍ତି, ସେମାନଙ୍କର ଯିଏ ଅଛନ୍ତି କୋଅପରେଟିଭ ସୋସାଇଟି ଲେଭେଲରେ, ସେମାନେ କେହି ସରକାରଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମାନେ ସରକାର ଚଳେଇ ଜାଣିନାହାନ୍ତି। ବର୍ତ୍ତମାନ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସରକାର ଫେଲ୍, ସରକାର ବିଫଳ ହେଇଛନ୍ତି ଓଡ଼ିଶାକୁ ଚଳେଇବାରେ। ମଣ୍ଡି ଏବେ ଖାଲି ମଣ୍ଡି ଅବ୍ୟବସ୍ଥା ନୁହେଁ, ସମସ୍ତ କଥାରେ ଅବ୍ୟବସ୍ଥା। ଯେକୌଣସି ଆମେମାନେ ରାସ୍ତାକୁ ଯିବୁ। ଅଲରେଡ଼ି ଆମ ଜିଲ୍ଲା ସଭାପତି ମହୋଦୟ କହିସାରିଲେଣି ଆମେମାନେ କାଲିଠାରୁ କ'ଣ କ'ଣ କରିବୁ। କାଲି ଆମେ ଅନଶନ କରିବୁ, ତାପରେ 25ରୁ କେମିତି ପୁଣି ଆମେ ଆଗକୁ ଯିବୁ, ସବୁ ଗାଁ ଗାଁକୁ ଯିବୁ, ୱାର୍ଡ଼ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ଦ୍ୱାରକୁ ଯିବୁ।
ଏ ବିଜେପି ସରକାର ହେଉଛି ରକ୍ତ ଶୋଷା ସରକାର। ଏ ସରକାରକୁ ଖୁବ୍ ଶୀଘ୍ର ଖାଲି ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ତାଙ୍କର ଶିକ୍ଷା ଦେବେ।